ମାଲକାନଗିରି ସୀମାନ୍ତ ଛତିଶଗଡ଼ର ନକ୍ସଲ ପ୍ରଭାବିତ ନାରାୟଣପୁର ଜିଲ୍ଲାରେ ମାଓବାଦୀଙ୍କ ବର୍ବରକାଣ୍ଡ। ଭିନ୍ନ ଭିନ୍ନ ଦୁଇଟି ସ୍ଥାନରେ ମାଓବାଦୀଙ୍କ ହିଂସାକାଣ୍ଡରେ ଆଇଟିବିପି ଫୋର୍ସର ଜଣେ ଯବାନଙ୍କ ସମେତ ଦୁଇ ଜଣ ଶହୀଦ ହୋଇଛନ୍ତି। ଜଣେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଶହୀଦ ଦୁଇ ଯବାନ ହେଉଛନ୍ତି ଏନ୍ ବାଲାଚାମି ଏବଂ କାନକର ଉସେଣ୍ଡି। ଆହତ ଯବାନ ବାଲେଶ୍ୱର ପାଇକରାଙ୍କୁ ବାଙ୍କେଶ୍ୱର ପାଇକରାଙ୍କୁ ଅଧିକ ଚିକିତ୍ସା ପାଇଁ ରାୟପୁର ପଠାଯାଇଛି। ଆଇଟିବିପିର 53ତମ ବାଟାଲିୟନର ଯବାନ ସୋନପୁର ଥାନା ଅଞ୍ଚଳରେ ମାଓ ଦମନ ଅପରେସନରେ ବାହାରିଥିଲେ। ତେବେ ସର୍ଚ୍ଚ ଅପରେସନ ବେଳେ ମାଓବାଦୀ ଖଞ୍ଜିଥିବା ପାଇପ୍ ବମ୍ ବିସ୍ଫୋରଣ ଘଟି ଦୁଇ ଯବାନଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଦୁଃଖ ପ୍ରକାଶ କରିବା ସହିତ ଶହୀଦଙ୍କର ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ମାଲକାନଗିରି ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସହିତ ଆଲୋଚନା କରିବା ପାଇଁ ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କ'ଣ ପୁରା ଘଟଣାକ୍ରମ ଥିଲା, କ'ଣ ସୂଚନା ଆସୁଛି?
ହଁ, ଦେଖନ୍ତୁ, ଦୁଇଟି ସ୍ଥାନରେ ଯୋଉ ପାଇପ୍ ବୋମା ବିସ୍ଫୋରଣ କରିଛନ୍ତି ମାଓବାଦୀ ମାନେ। ନାରାୟଣପୁର ଜିଲ୍ଲାରେ ହେଇଛି ଦୁଇଟି ଘଟଣା ଏବଂ ଦୁଇଟି ଘଟଣାରେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ତା ସହିତ ଜଣେ ଯବାନ ମଧ୍ୟ ଗୁରୁତର ଅଛନ୍ତି। ଯୋଉ ଗୁରୁତର ଯବାନକୁ ବର୍ତ୍ତମାନ ହେଲିକପ୍ଟର ଯୋଗେ ପଠାଯାଉଛି ରାୟପୁରକୁ ଅଧିକ ଚିକିତ୍ସା ପାଇଁ। ତା ସହିତ ଯୋଉ ଦୁଇ ଜଣ ଯବାନ ହେଲେ ଆଇଟିବିପିର ଜଣେ ଯବାନ ଏଲ ବାଲାଚନ୍ଦ୍ର ଏବଂ ଆଉ ଜଣେ ଯବାନ ହେଲେ ଡିଆରଜି ଯବାନ ହେଲେ କାନକର ଉସେଣ୍ଡି। ଏଇ ଦୁଇ ଜଣ ଯୋଉ ଯବାନ ଅଞ୍ଚଳରେ ରହିଛି, ସେ ଅଞ୍ଚଳରେ ଅପରେସନ ଯାଇଥିଲେ, ପୋଲିସ ଟିମ୍ ଯାଇଥିଲେ। ମାଓବାଦୀ ଥିବାର ସୂଚନା ପୋଲିସ ପାଇଥିଲା ଏବଂ ଅପରେସନକୁ ଲଞ୍ଚ କରାଯାଇଥିଲା। ଏହି ସମୟରେ ମାଓବାଦୀ ମାନେ ସେ ପୋଲିସ ଆସିବାର ଖବର ପାଇଥିଲେ ଏବଂ ପୂର୍ବରୁ ସେମାନେ ଆମ୍ବୁଶ ପକାଇଥିଲେ ଏବଂ ଯେତେବେଳେ ଯବାନ ମାନେ ସେ ଜଙ୍ଗଲ ମଧ୍ୟରେ ଯାଉଥିଲେ, ସେମାନେ ଯୋଉ ପାଇପ୍ ବୋମା ଲଗାଇଥିଲେ ଗଛ ମଧ୍ୟରେ ପାଇପ୍ ବୋମା, ସେଇ ବୋମାକୁ ସେମାନେ ବିସ୍ଫୋରଣ କରିଥିଲେ, ତା ଦ୍ୱାରା କି ଘଟଣାସ୍ଥଳରେ ଦୁଇ ଜଣଙ୍କ ଶହୀଦ ହୋଇଯାଇଛନ୍ତି, ଜଣେ ଗୁରୁତର ହୋଇଛନ୍ତି। ତାପରେ ସେ ଅଞ୍ଚଳକୁ ଅଧିକ ସଂଖ୍ୟକ ଯବାନଙ୍କୁ ନିୟୋଜିତ କରାଯାଇଛି। ବର୍ତ୍ତମାନ ସେ ଅଞ୍ଚଳରେ ଅପରେସନକୁ ମଧ୍ୟ ବଢାଇ ଦିଆଯାଇଛି। ଗତ କିଛି ଦିନ ହବ ଯଦି ଦେଖିବା, ମାଓବାଦୀ ମାନେ ଲ୍ୟାଣ୍ଡମାଇନ୍ ଷ୍ଟ୍ରାଟେଜି ନେଉଥିଲେ ଏବଂ ଲ୍ୟାଣ୍ଡମାଇନ୍ ଯୋଉ ମାଟି ତଳେ ଖଞ୍ଜୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ପାଇପ୍ ବୋମା ମଧ୍ୟ ଲଗାଇବାରେ ଲାଗିଲେଣି, ଯାହାକି ଗଛରେ, କୋରଡ଼ରେ, ବିଭିନ୍ନ ସ୍ଥାନରେ ଲଗାଇଥାନ୍ତି।
ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି କି ଏବଂ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଯବାନ ଯିଏ ଆହତ ହୋଇଛନ୍ତି?
ଦେଖନ୍ତୁ, ଆହତ ଯବାନ ଯିଏ ଅଛନ୍ତି ବାଙ୍କେଶ୍ୱର ପାଇକରା, ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ଯାହାଦ୍ୱାରା କି ହେଲିକପ୍ଟର ମଗାଯାଇଛି ଏବଂ ହେଲିକପ୍ଟର ଯୋଗେ ତାଙ୍କୁ ରାୟପୁର ସ୍ଥାନାନ୍ତର କରାଯିବ। ଆଉ ଯଦି ଅପରେସନ କଥା କହିବା, ଏବେ ମଧ୍ୟ ସେ ଅଞ୍ଚଳରେ ପୋଲିସ ଅପରେସନ କରୁଛି ଏବଂ ଅଧିକ ସଂଖ୍ୟକ ଯବାନଙ୍କୁ ମଧ୍ୟ ସେ ଅଞ୍ଚଳରେ ପଠାଯାଇଛି। ମାଓବାଦୀ ଘଟଣାସ୍ଥଳ ଛାଡି ଛତ୍ରଭଙ୍ଗ ଦେଇଛନ୍ତି, କିନ୍ତୁ ପୋଲିସ ପକ୍ଷରୁ ବର୍ତ୍ତମାନ ଅପରେସନକୁ କଡାକଡି କରାଯାଇଛି।
ଜିତେନ୍ଦ୍ର, କିଭଳି ଭାବରେ ବିସ୍ଫୋରଣ ଘଟିଥିଲା ଏବଂ କେତେ ଜଣ ଯବାନ ଯେତେବେଳେ ଅପରେସନ ପାଇଁ ବାହାରିଥିଲେ ଏଭଳି ଗୋଟିଏ ବିସ୍ଫୋରଣ ଘଟିଥିଲା, କ'ଣ ଏନେଇକି ବିସ୍ତୃତ ସୂଚନା ଆସୁଛି?
ଦେଖନ୍ତୁ, ଦୁଇଟି ସ୍ଥାନରେ ତ ଅପରେସନକୁ ଲଞ୍ଚ କରିଥିଲା ନାରାୟଣପୁର ପୋଲିସ। ଯଦି ଦେଖିବା, ଆଇଟିବିପି କଥା କୁହନ୍ତୁ, ଡିଆରଜି, ଦୁଇ ଉଭୟ ପକ୍ଷରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯବାନ ଗୋଟେ ଗୋଟେ ଟିମରେ ଅପରେସନକୁ ଯାଇଥିଲେ ଏବଂ ମାଓବାଦୀ ଥିବାର ସୂଚନା ମଧ୍ୟ ପୋଲିସ ପାଖରେ ଥିଲା, ଯାହାଦ୍ୱାରା କି ଜଙ୍ଗଲ ମଧ୍ୟରେ ଅପରେସନକୁ ଲଞ୍ଚ କରିଥିଲା ନାରାୟଣପୁର ପୋଲିସ। କିନ୍ତୁ ଅପରେସନ ଯିବା ସମୟରେ ମାଓବାଦୀ ମାନେ ଯୋଉ ଆମ୍ବୁଶ ଲଗାଇଥିଲେ, ତାର ଶିକାର ହୋଇଗଲେ ପୋଲିସ ବାହିନୀ। ତେଣୁ ଉଭୟ ପକ୍ଷରୁ ଯେତେବେଳେ ପାଇପ୍ ବୋମାଟି ଫୁଟିଲା, ଯବାନ ଗୁରୁତର ହେବା ସହ ଉଭୟ ପକ୍ଷରୁ ଗୁଳି ବିନିମୟ ମଧ୍ୟ କିଛି ସମୟ ହୋଇଥିଲା ଏବଂ ଗୁଳି ବିନିମୟ ପରେ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ଏକ ବଡ ଧରଣର ଯୋଜନା ମାଓବାଦୀ କରୁଥିଲେ, ଯାହାର ସୂଚନା ପାଇ ନିଶ୍ଚିତ ଭାବରେ ପୋଲିସ, ନାରାୟଣପୁର ପୋଲିସ ଏଇ ଦୁଇଟି ଅପରେସନକୁ ଲଞ୍ଚ କରିଥିଲା। ସୀତା।
ଧନ୍ୟବାଦ। ଜିତେନ୍ଦ୍ର ବେଉରା ଥିଲେ ଆମ ପ୍ରତିନିଧି, ସେ ବିଷୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଦୁଇ ଯବାନ ଏହି ବିସ୍ଫୋରଣରେ ଶହୀଦ ହୋଇଛନ୍ତି, ଦୁଃଖଦ ଖବର ଆସୁଛି ଏବଂ ଜଣେ ଯବାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବେଶ ଗୁରୁତର ରହିଛି। ତାଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି ଏବଂ ସେହି ଜଙ୍ଗଲରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ବା ଅପରେସନ ଯାହା ଆରମ୍ଭ ହୋଇଥିଲା, ସେ ଅପରେସନ ମଧ୍ୟ ବର୍ତ୍ତମାନ ଜାରି ରହିଛି।